ସ୍ପେଶଲି ଦୋ ଏଡିସନ୍ ଆମର ସିଟିର ଫେଷ୍ଟିଭାଲର ହେଇଥିଲା ଡଟ୍ ଫେଷ୍ଟ ନାଁରେ, और ସେତେବେଳେ ଅଭୂତପୂର୍ବ ସହଯୋଗ ଆପଣ ସମସ୍ତେ ଏକ୍ସଟେଣ୍ଡ କଲେ और ଆପଣ ସମସ୍ତେ, ଆମେ ସମସ୍ତେ ଟିମ୍ ହିସାବରେ ଡେଲିଭରି କରିପାରିଲୁ ଡ୍ୟୁରିଂ ହକି ବେଳେ, 2018 ହଉ और 23 ହଉ। ଏଇ ବରଷ ଅଗେନ୍ ଆମର ସୌଭାଗ୍ୟ ସିଟି ପାଇଁ, ସହର ପାଇଁ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ବେଳେ ଆମକୁ ଏଇ ସିଟି ଫେଷ୍ଟିଭାଲ ଅର୍ଗାନାଇଜ କରିବାର ସୁଯୋଗ ମିଳିଛି। ଏଇ ବରଷର ଉତ୍ସବକୁ ଆମେ ଏକାମ୍ର ଉତ୍ସବ କହୁଛେ और ଏଇ ଉତ୍ସବର କୋର୍ ଥିମ୍ ଆମେ ସେଣ୍ଟ୍ରାଲ ରଖିବୁ ଭାଷାକୁ, ଆମର ଭାଷାକୁ। और जो ବି ଇଭେଣ୍ଟ ହେବ 3 ତାରିଖରୁ 5 ତାରିଖ ମଝିରେ ଏଇ ସହରରେ, ଆମ ସହରରେ, ସେଟାକୁ ସପ୍ଲିମେଣ୍ଟ କରିବୁ, ସେଟାକୁ ସେଲିବ୍ରେଟ୍ କରିବୁ। ଏଇ ବେସିକ୍ ଥିମ୍କୁ ନେଇକରି ଆମର ପ୍ଲାନ୍ ହେଇଛି। ମୋର୍ ଅର୍ ଲେସ୍ ସେଇ କମ୍ପୋନେଣ୍ଟ ଅଛି, ସେଇ ଯେଉଁ ଡଟ୍ ଫେଷ୍ଟରେ ହେଉଥିଲା। ପ୍ରାଇମେରିଲି ଆମେ ଟ୍ରାଏ କରୁ ଟ୍ରେଲ୍ସ, ଭ୍ରମଣ। ସେ ଭ୍ରମଣରେ ଆମର 19 ତାରିଖରୁ ଜାନୁଆରୀରୁ ଷ୍ଟାର୍ଟ ହେଇଛି। ସେ ଭିତରେ ମ୍ୟୁଜିୟମ୍ ୱାକ୍, ଆମର ଫୁଡ୍ ଟ୍ରେଲ୍ସ, ଆମର ନେଚର ୱାକ୍, ଆମର ଲାଙ୍ଗୁଏଜ ଉପରେ ବି ଆଣ୍ଡ ସ୍ପିରିଚୁଆଲ କଲଚର ଉପରେ, ଏମିତି କରିକି ପାଞ୍ଚ ଟ୍ରେଲ୍ସ ଚାଲିଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସମସ୍ତେ ବି ସୁଯୋଗ ଦେଇପାରନ୍ତି, ଯାଇପାରନ୍ତି, ଏନ୍ଜୟ କରିପାରନ୍ତି। ବହୁତ ହି କ୍ୟୁରେଟେଡ୍ ୱେରେ ସେଟା ଭିଜିଟର ଯେଉଁ ଭୁବନେଶ୍ୱରରେ ଆସିକରି ଏନ୍ଜୟ କରିବାକୁ ଚାହାନ୍ତି, କଲଚରକୁ ଜାଣିବାକୁ ଚାହାନ୍ତି, ଭାଷାକୁ ଜାଣିବାକୁ ଚାହାନ୍ତି, ଫୁଡ୍ ବାରେ ଜାଣିବାକୁ ଚାହାନ୍ତି, ତାଙ୍କୁ ସୁଯୋଗ ଦିଆଯାଉଛି ସିଟି ତରଫରୁ, ପାର୍ଟ ଅଫ୍ ମୋର ଏକାମ୍ର ମହୋତ୍ସବ ହିସାବ, ଉତ୍ସବ ହିସାବରେ। ସେକେଣ୍ଡ କମ୍ପୋନେଣ୍ଟ ଅଗେନ୍ ଯେଉଁ ବୁଫେଷ୍ଟୋ ବ୍ରାଣ୍ଡ ଆମର ସିଟିର ଦୋନୋ ଫେଷ୍ଟିଭାଲ ବେଳେ ହେଇଥିଲା, ଏଇ ବରଷ ବି ଆମେ ଭୁବନେଶ୍ୱର କାହାଣୀ ଉତ୍ସବ ନାଁରେ ଚାର ପାର୍କରେ, ସେଇ ଚାର ପାର୍କ ଯେଉଁ ଆରଥର ହେଇଥିଲା କଲାଭୂମିକୁ ମିଶାଇକରି, ଏଇ 3, 4, 5 ତାରିଖରେ ଭାଷା ସମ୍ମିଳନୀର ପ୍ୟାରାଲାଲ ଓଡ଼ିଆ ଭାଷାରେ ଆମର ଓଡ଼ିଆର ଲେଜେଣ୍ଡ ସମସ୍ତେ ସେଠି କାହାଣୀର ପରିବେଷଣ କରିବେ। और ସେ ଦିଗରେ ବି ବକୁଲ ଫାଉଣ୍ଡେସନ ଯେଉଁ ଆମର ପାର୍ଟନର ଅଛି 2 ବରଷରୁ, ସେଟା ବି ଏଇ ବରଷ ସେ ସଞ୍ଚାଳନ କରିବେ। ତୃତୀୟ କମ୍ପୋନେଣ୍ଟ जो ଏକ୍ଜିବିସନ୍ ଗ୍ରାଉଣ୍ଡରେ, ସେଇ ଲୋକେସନରେ ଯେଉଁ ଆରଥରେ ସମସ୍ତେ ଆମେ ଏନ୍ଜୟ କରିଥିଲୁ और ସେଲିବ୍ରେଟ୍ କରିଥିଲୁ, ସେଠି ମନୋରଞ୍ଜନ, ସେକେଣ୍ଡ ଫୁଡ୍ जो ବ୍ୟଞ୍ଜନ ଆମେ କହୁଛୁ ଏଇଥରେ, और ଥର୍ଡ ହାଟ, जो ଏକାମ୍ର ହାଟ ଅଲରେଡ଼ି ଅଛି, ସେ ଜାଗାରେ और ବେଟର ହିସାବରେ ଆମେ ହାଟକୁ ଏକ୍ସପ୍ଲେନ୍ କରିବୁ, ଫ୍ଲି ମାର୍କେଟ जो ନାଇଟ୍ ମାର୍କେଟ। ଏଇ ତିନୋ କମ୍ପୋନେଣ୍ଟରେ ଏଇଥରେ ଟିକେ ଦିନ କମ୍ ଅଛି। ଆରଥରେ ବେଶୀ 15 ଦିନ ଚଲାଇଥିଲୁ और ଏଇଥରେ 7 ଡେଜ୍ର ପ୍ରୋଗ୍ରାମ। और ଏଇ 7 ଡେଜ୍ରେ 3 ତାରିଖରୁ ଷ୍ଟାର୍ଟ ହେବ ଆମର ଉତ୍ସବ और 9 ତାରିଖ ଯାଏଁ ଚାଲିବ, ଫାର୍ଷ୍ଟ ଜିନିଷ। ସେକେଣ୍ଡ, ଫୁଡ୍ ଷ୍ଟଲ୍ରେ ଆରଥରେ 30 ପାଖାପାଖି ଆମର ଷ୍ଟଲ୍ ଥିଲା, ଏଇଥରେ 24 ଷ୍ଟଲ୍ ଅଛି। और ବିଶେଷ ଆକର୍ଷଣ ରହିବ ଏଇଥିରେ ଆମର ନିଜର ଖାଦ୍ୟ ବ୍ୟଞ୍ଜନ ନାଁରେ। ସ୍ପେଶଲି ଆମେ କ୍ୟୁରେଟ୍ କରାଇବାକୁ ଚାହୁଁଛୁ ଓଡ଼ିଆ ଖାଦ୍ୟ, ଯେଉଁ ପ୍ରତ୍ୟେକ ଜିଲ୍ଲାରେ ଲୁପ୍ତ ପ୍ରାୟ ଅଛି, ଭୁବନେଶ୍ୱରରେ ଆମେ ଏକ୍ସପିରିଏନ୍ସ କରିବାକୁ ମିଳେନି, ସେ ଜିନିଷ ଦେବାର ଚେଷ୍ଟା କରିବୁ ଫୁଡ୍ ଜୋନ୍ରେ ସ୍ପେଶଲି। और जो ଆମର ଗଭର୍ଣ୍ଣମେଣ୍ଟର ହାଇଜିନ୍ ଫୁଡ୍ ଉପରେ ଯେଉଁ ବ୍ରାଣ୍ଡ ଅଛି, ମିଲେଟ୍ର କାମ, ସେ ସବୁ ଲାଷ୍ଟ ଟାଇମ୍ ଯେମିତି ସେଲିବ୍ରେଟ୍ କରିଥିଲୁ, ସେଟା ବି କରିବୁ। ଏଇଥରେ ଫୁଡ୍ ଜୋନ୍ ଭିତରେ ଆମର ସ୍ପେଶାଲ ମଞ୍ଚ ହେବ, ଯେଉଁଠି ଆମର ଓନ୍ ଆର୍ଟିଷ୍ଟ ପରଫର୍ମ ବି କରୁଥିବେ, ଲୋକ ଫୁଡ଼ର ଆନନ୍ଦ ବି ନେଉଥିବେ। ସେମ୍ ଫ୍ଲି ମାର୍କେଟରେ ବି ଛୋଟ ଷ୍ଟେଜ୍ ହେବ, ଯେଉଁଠି ଆମର ଆର୍ଟିଷ୍ଟ ପରଫର୍ମ କରୁଥିବେ और ସମସ୍ତେ ଏନ୍ଜୟ କରୁଥିବେ। ସ୍ପେଶଲି ସୋଭେନିୟର ସପ୍ସରେ ଆମେ ଚାହିଁବୁ ଏଇଥିରେ ଆମର ଭାଷା ଉପରେ ସୋଭେନିୟର କେମିତି ବେଶୀରୁ ବେଶୀ ଲୋକ ପାଖରେ ପହଞ୍ଚିବ, ସେ ଉପରେ ସ୍ପେଶାଲ କ୍ୟୁରେସନ୍ କରାଯିବ। ଷ୍ଟେଜ୍ର ପରଫର୍ମାନ୍ସ, ଯାହାକୁ ଆମେ ସଙ୍ଗୀତର ମୂର୍ଚ୍ଛନା କହୁଛେ, 3 ତାରିଖରୁ ନେଇକରି 9 ତାରିଖ ଯାଏଁ ପ୍ରତ୍ୟେକ ଦିନ ସ୍ପେଶଲି କୋରିଓଗ୍ରାଫ କରାଇବୁ ଥିମ୍ ବେସ୍ଡ। ଆମର 3 ତାରିଖରେ ଆମେ ସନ୍ଧ୍ୟାର ନାଁ ରଖୁଛୁ ସ୍ମୃତି ତୁମେ। ପ୍ରାଇମେରିଲି ଅକ୍ଷୟ ମହାନ୍ତି ତାଙ୍କର ଲେଜେଣ୍ଡ ହିସାବରେ ଯେତେ ବି ଗୀତ ରହିଛି, ଆଜିର ଆମର କଳାକାର ସମସ୍ତେ ଗୀତ ଗାଇବେ ସେଦିନ। ଆମେ ସମ୍ମାନିତ କରିବୁ ସମସ୍ତ ଆମର ପରଫର୍ମିଂ ଆର୍ଟର ଯେଉଁ ସିନିୟର ସିଟିଜେନ୍ 70 ଏଜ୍ରୁ ଉର୍ଦ୍ଧ୍ୱ ଅଛନ୍ତି, ତାଙ୍କୁ ଷ୍ଟେଜ୍ରେ ଡାକିକରି ସେ ଓପନିଂ ଡେର ପ୍ରୋଗ୍ରାମ ରହିବ। 4 ତାରିଖରେ ସନ୍ଧ୍ୟାରେ ଆମେ ସଙ୍ଗୀତର ତାଳେ ତାଳେ ଥିମ୍ ଅଛି और ସେଦିନ ଆମେ ସୁରେଶ ବାଡେକର और ଅନୁରାଧା ପୌଡ଼ୱାଲକୁ ଇନଭାଇଟ୍ କରିବୁ। ସେ ବି ଓଡ଼ିଆରେ ଗୀତ ଗାଇବେ और ସେ ସନ୍ଧ୍ୟାକୁ ସମସ୍ତଙ୍କୁ ଏନ୍ଜୟ କରାଇବେ। 5 ତାରିଖରେ ଆମର ଲୋକାଲ ପରଫର୍ମର ସାଙ୍ଗରେ ଯେଉଁ ରେଟ୍ରୋ ଆମର ସନମ ପୁରୀ କରିକି ଯେଉଁ ବ୍ୟାଣ୍ଡ ଅଛି, ସେ ପରଫର୍ମ କରିବେ ରେଟ୍ରୋ ଉପରେ। ସେ ସନ୍ଧ୍ୟା ଅଭୁଲା ଅତୀତ ନାଁରେ ରହିବ। 6 ତାରିଖରେ ସ୍ପେଶଲି ଆମର ଭାଷା ହିଁ ଭବିଷ୍ୟତ ଥିମ୍ ଉପରେ ଅରୁଣା ମହାନ୍ତି ଶୋ କରିବେ। और ଏକ ବହୁତ ହି ସ୍ପେଶାଲ, ଆମେ ଆମର ଯେତେ ଡାଇଲେକ୍ଟ ଅଛି ଓଡ଼ିଆ ଭାଷାର ଭେରିୟସ୍ ରିଜନ୍ ୱାଇଜ୍, ସେ ଉପରେ ଟିକେ ହ୍ୟୁମରରେ ଆମେ ଚାହିଁବୁ କି ସମସ୍ତ ଲୋକ ଏନ୍ଜୟ କରିବେ। 7 ତାରିଖରେ ଆମର ବସନ୍ତର ସ୍ୱର ଟାଇଟଲ୍ ରହିବ और ଆମର ନିଜର जो परफॉर्मर जो नेशनल स्टेज ରେ ଅଛନ୍ତି, ସୋନା ମହାପାତ୍ର, କୃଷ୍ଣା ବେଉରିଆ और ଋତୁରାଜ ମହାନ୍ତି और ଅଦର ସମସ୍ତେ ମିଶିକି ପରଫର୍ମାନ୍ସ ଦେବେ। 8 ତାରିଖରେ ସନ୍ଧ୍ୟାରେ, ଯାହାକୁ ଆମେ ମୂର୍ଚ୍ଛନାର ଭିନ୍ନ ଏକ ସନ୍ଧ୍ୟା କହୁଛେ, ସେଟା ସୋନୁ ନିଗମର ପରଫର୍ମାନ୍ସ ହେବ। ସେଠି ବି ଓଡ଼ିଆରେ ସେ ଗୀତ ଗାଇବେ। और ଲାଷ୍ଟ ଇଭିନିଂ जो 9thରେ ତୁମେ ଚାହିଁଲେ ବୋଲି ଇଭିନିଂ ସନ୍ଧ୍ୟାର ନାଁ ଅଛି और ସେଟା ଜୁବିନ ନୋଟିଆଲ ପରଫର୍ମ କରିବେ। और ଆମେ ରିସେଣ୍ଟଲି ପରିକ୍ରମା ପ୍ରୋଜେକ୍ଟରେ ଯେଉଁ ଗୀତ ଗାଇଥିଲେ, ଆମେ ଚାହିଁବୁ ଠାକୁରଙ୍କର ସେ ଗୀତରୁ ସମାପନ ହଉ ଆମର ଏକାମ୍ର ଉତ୍ସବର। ତ ଏଇ ସବୁ ସନ୍ଧ୍ୟାର ଇଭିନିଂର ପ୍ରୋଗ୍ରାମ ରହିଛି। ଏଇ ଇଭିନିଂରେ more or less capacity last ଇୟର୍ର ହିଁ ରହିବ ଯେଉଁ ଲାଇନ୍ରେ ଥିଲା। ଆମର 5 ଇଭିନିଂ ଆମେ ଚାହୁଁଛୁ ଟିକେଟେଡ୍ ହେବ, 3ରୁ 4 ହଜାର ପାଖାପାଖି ଟିକେଟେଡ୍ ଆଣ୍ଡ ବାକି ଷ୍ଟାଣ୍ଡିଂର ଯେତେ ସ୍କୋପ୍ ରହୁଛି। ସୋ 10,000ରୁ ବେଶୀ ଉର୍ଦ୍ଧ୍ୱ ଲୋକ ସଙ୍ଗୀତର ଏଇ ମୂର୍ଚ୍ଛନା ଇଭେଣ୍ଟରେ ଇଭିନିଂରେ ଏନ୍ଜୟ କରିପାରିବେ। ଏକାମ୍ର ଭ୍ରମଣ ଟ୍ରେଲ୍ସରେ ମୁଁ ଚାହିଁବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଓଡ଼ିଆ ଭାଷାର ଗୌରବ ଗାଥା ଏଇ ଟାଇପ୍ର ଏଇ ଟ୍ରେଲ୍ସ ସ୍ପେଶାଲି ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଏଇଥରେ 2 ତାରିଖ, 3 ତାରିଖ, 4 ତାରିଖ और 5 ତାରିଖ ଚାଲିବ, 2:30ରୁ ନେଇକରି ସନ୍ଧ୍ୟା ଯାଏଁ। और ଏଟା ଏକ ସ୍ପେଶାଲ ଚେଷ୍ଟା ହେଉଛି ଆମର ଅରିଜିନାଲ ପୋଥିରୁ ଭାଷା କେମିତି ବାହାରିଲା ତାଳପତ୍ରରୁ और ତାପରେ ସେ ଭୋକାଲରେ କେମିତି ଗଲା, ପାଲା ହିସାବରେ ହଉ କି ମହିମା ସମ୍ପ୍ରଦାୟ ଥ୍ରୁରେ ଭଜନ ହିସାବରେ ହଉ, ସେଠାର ସ୍ପେଶାଲ କ୍ୟୁରେସନ୍ କରିକି जो ବି ଜଏନ୍ କରିବାକୁ ଚାହିଁବେ 25-30 ଲୋକର ଗ୍ରୁପରେ, ଆମେ ସ୍ପେଶାଲ ଚେଷ୍ଟା କରିବୁ ଏ 4 ଦିନ ସ୍ପେଶାଲ ଶୋ କରାଇବା ପାଇଁ ଟ୍ରେଲ୍ସରେ, ଭ୍ରମଣରେ। ବ୍ୟଞ୍ଜନରେ ମୁଁ କହିଲି ସ୍ପେଶାଲ ସେକ୍ସନ୍ ରହିବ ଆମର ସଙ୍ଗୀତର। I explain କାହାଣୀ ଉତ୍ସବ would be purely on our ଆମର ଭାଷା ଉପରେ और ହାଟରେ ବି ସେ ସୋଭେନିୟର ଚେଷ୍ଟା କରିବୁ କି ଆମ ଲାଙ୍ଗୁଏଜ ଉପରେ ରହିବ। ହୋଲ୍ କ୍ୟୁରେସନ୍ ୱେଦର ପାର୍କରେ ହଉ କି ଏକ୍ଜିବିସନ୍ ଗ୍ରାଉଣ୍ଡରେ ହଉ, ଯେତେ ବି କ୍ୟୁରେସନ୍ ହେବ, ଗେଟ୍ ଦେଖିବେ ଆପଣ କି ବ୍ୟାକଗ୍ରାଉଣ୍ଡରେ ସେଲ୍ଫିର ଲୋକେସନ୍ ଦେଖିବେ, ଆମେ ଚାହିଁବୁ ଆମର ଭାଷା ହର ଜାଗାରେ ଦିଶୁ और କହିବା ବେଳେ ଶୋ ହଉ। ସୋ it's overall ସହର ହିସାବରେ ଆମର ଦାୟିତ୍ୱ ଏଇ ସମ୍ମିଳନୀ ଯେଉଁ ଫାର୍ଷ୍ଟ ଟାଇମ୍ କନଫରେନ୍ସ ହେଉଛି ଲାଙ୍ଗୁଏଜର ଆମର, ସେଟାକୁ କେମିତି ସେଲିବ୍ରେଟ୍ କରିବୁ, କେମିତି ସପ୍ଲିମେଣ୍ଟ କରିବୁ। और ଏଇ ଚେଷ୍ଟାରେ ଏଇ ଉତ୍ସବ ବେଳେ ଆପଣ ସମସ୍ତଙ୍କର ସହଯୋଗ କାମ୍ୟ और ସମସ୍ତେ ଆମେ ଦେଖାଇବୁ ଦୁନିଆକୁ କି ଆମର ଲାଙ୍ଗୁଏଜ ନିଆରା କେମିତି और ଆମେ କେମିତି। ହଁ, ଏକ ସ୍ପେଶାଲ ଶୋ ହେବ ଡ୍ରୋନ୍ର, ପାଖାପାଖି 200 ଡ୍ରୋନ୍ର ଶୋ 7, 8, 9 ତାରିଖରେ। और ସେ ଡ୍ରୋନ୍ରେ ଆମେ ଫର୍ମେସନ୍ କରାଇବୁ ଆମର ଆର୍ଟ ଉପରେ, ଆମର ଲାଙ୍ଗୁଏଜ ଉପରେ, ଆମର ଫୁଡ୍ ଉପରେ। ସୋ ଆକାଶରେ ଆପଣ ସମସ୍ତେ ଦେଖିପାରିବେ ଡ୍ରୋନ୍ ଶୋରେ 3 ଇଭିନିଂ ଆମର ଲାଙ୍ଗୁଏଜ, କଲଚର, ଆର୍ଟର ପରଫର୍ମାନ୍ସେସ୍ ଆକାଶ ମାର୍ଗରେ।